Hello friends, welcome to our channel GK Odisha. ସାଙ୍ଗମାନେ, ଆଜିର ଯେ କି ବହୁତ ବଢ଼ିଆ ଖୁସି ଖବର ଆସିଯାଇଛି ଅଲରେଡ଼ି, ଯେ କି ଆମର ଅଗ୍ନିଶମ ବିଭାଗ, ଯେଉଁମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଓଡ଼ିଶା ଫାୟାର କେବେ ଆସିବ, ଯେ କି ଓଡ଼ିଶା ଫାୟାର ଆସିଯାଇଛି, ଯେ କି ଆଜିଠାରୁ ଅନଲାଇନ୍ ହେବା ବି ଆରମ୍ଭ ହୋଇଯାଇଛି। ତ ଆପଣମାନେ ଡେରି କରନ୍ତୁନି, ପଢ଼ିବା ବି ଆରମ୍ଭ କରିଦିଅନ୍ତୁ, ତତ୍ସହିତ ଜଲ୍ଦି ଫର୍ମ ବି ପକାଇ ଦିଅନ୍ତୁ। ସାଙ୍ଗମାନେ, ଆଜି ଆମେ ପୁରା ଡିସ୍କସନ୍ କରିବା କେତେ ପୋଷ୍ଟ ବାହାରିଛି ଏବଂ କେବେଠାରୁ ଅନଲାଇନ୍ ହେବ, କେମିତି ଅନଲାଇନ୍ ହେବ, ଇଭେଣ୍ଟ କ'ଣ କ'ଣ ଅଛି ଏବଂ ଡକୁମେଣ୍ଟ କ'ଣ ଦରକାର, ଟୋଟାଲ୍ ଆଜି ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ଆପଣମାନେ ଏଇ ଦେଖିପାରୁଥିବେ ଯେ କି ଆମର ଓଡ଼ିଶା ଅଗ୍ନିଶମ ବିଭାଗରୁ ଯେ କି ନୋଟିସଟି ଆସିଛି। ଇଏ ଯେଉଁ ଆମର ପୋଷ୍ଟ ବାହାରିଛି, ଦେଖନ୍ତୁ ସାଙ୍ଗମାନେ, 826 ପୋଷ୍ଟ ହେଉଛି ଆମର ଓଡ଼ିଶା ଫାୟାର ଏବଂ ଫାୟାର ଡ୍ରାଇଭର ପାଇଁ 116ଟି ପୋଷ୍ଟ ବାହାରିଛି। 826ଟି ପୋଷ୍ଟ ହେଉଛି ଆମର ଅଗ୍ନିଶମର ଏବଂ ଆମର ଅଗ୍ନିଶମ ଡ୍ରାଇଭର ପାଇଁ ହେଉଛି 116 ପଦବୀ, ଯିଏକି ଆମର ଇଏ ଅନଲାଇନ୍ ହେବ 1/9/2023ରୁ ଆମର 30/9/2023 ପର୍ଯ୍ୟନ୍ତ। ବୁଝିପାରିଲେ? ଯେ କି ଆଜିଠାରୁ ଯେ କି ଅନଲାଇନ୍ ଆରମ୍ଭ ହୋଇଯାଉଛି, 30/9/2023 ହେଉଛି ଶେଷ ତାରିଖ। ଆପଣ ଜମା ବି ଲାଷ୍ଟ ଆଡ଼କୁ ଅପେକ୍ଷା କରିବେନି, କାହିଁକି ନା ଆମର ସାଇଟ୍ ବହୁତ ସ୍ଲୋ ହେଉଛି, ପକାଇ ପାରିବେନି, ବହୁତ ହଇରାଣ ହେବ। ଦୀର୍ଘ ବର୍ଷ ପରେ ଯେ କି ଏଇଟା ଆମର ବାହାରିଛି, ଆପଣମାନେ ଜମା ବି ଏ ମୌକାକୁ ହାତ ଛଡ଼ା କରନ୍ତୁ ନାହିଁ। ଭଲ ଭାବରେ ପକାଇ ଦେଇକି ପ୍ରିପାରେସନ୍ କରନ୍ତୁ, ପଢ଼ାରେ ମନ ଦିଅନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଜାଣିଲେ ତ 1ରୁ ଯାଇକି 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ କରାଯାଉଛି। ସାଙ୍ଗମାନେ, ଆପଣମାନେ ଚାହିଁଲେ ବି ଇଏ ୱେବସାଇଟ୍ ଦ୍ୱାରା ଆପଣ ମୋବାଇଲରେ ବି ଆପଣଙ୍କର ପକାଇ ପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ, ମୁଁ ଆପଣଙ୍କର ଟାଇମ୍ ନଷ୍ଟ କରିବିନି, ବହୁତ ଜଲ୍ଦି କହିଦେବି ଯେ କି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ରହୁଛି। ସାଙ୍ଗମାନେ, ଏଠି ଆପଣଙ୍କୁ ଦେଖନ୍ତୁ କହୁଛି, କାଟାଗୋରୀ ୱାଇଜ୍ ଯେଉଁ ଆମର ପୋଷ୍ଟ ଦିଆଯାଇଛି, ଯେ କି ଆମର UR, ଯେ କି ଅଣ କ'ଣ ଅଣସଂରକ୍ଷିତ, ଏଟାକୁ ଆମେ କହିବା UR। UR post ପାଇଁ ଯେ କି ଆମର ଅଛି କ'ଣ ନା 622। ଠିକ୍ ଅଛି। ତାପରେ ଅନୁସୂଚିତ ଉପଜାତି, ଯେ କାକୁ ଆମେ କହିପାରିବା ST, ST ପାଇଁ ଯିଏକି ଅଛି ଶହେ କେତେ, 113ଟି। ଏବଂ ଅନୁସୂଚିତକୁ ଆମେ କହିପାରିବା କ'ଣ ନା SC। SC category ପାଇଁ କେତେ ଅଛି କୁହନ୍ତୁ? SC କାଟାଗୋରୀଙ୍କ ପାଇଁ ଯିଏକି ଆମର 91ଟି। ଟୋଟାଲ୍ ଯିଏକି ଆମର ହେଲେ କେତେ ନା 826ଟି। ଆଉ ଆପଣମାନଙ୍କ ମନରେ ଆସୁଥିବ, OBC ବା SEBC ମାନଙ୍କ ପାଇଁ ପୋଷ୍ଟ ନାହିଁ, ସେ ପିଲା କ'ଣ ପକାଇ ପାରିବେନି? ହଁ, ସେମାନେ ପକାଇ ପାରିବେ। ଯେ କି ଆମର ଯେଉଁ ଆପଣଙ୍କୁ କହିଲି କି UR post ବା ଅଣସଂରକ୍ଷିତ, ଠିକ୍ ଅଛି, ଆ ଦେହରେ ଯେଉଁ 622 ପୋଷ୍ଟ ଅଛି, ଆମର SEBC ପିଲା ଏଇ ପୋଷ୍ଟରୁ ମଧ୍ୟ ନେଇପାରିବେ ବା ଆମର UR କାଟାଗୋରୀରେ SEBC ପିଲା ପକାଇବେ। ଠିକ୍ ଅଛି। ତାପରେ ଯେଉଁ ଆମର ଫାୟାର ଗାଡ଼ି ଚାଳକ, ଆମର UR category ପାଇଁ ଅଛି 74ଟି, ST ପାଇଁ ଅଛି 39ଟି, ଯିଏକି SC ପାଇଁ ଅଛି କେତେ, 2ଟି। ଟୋଟାଲ୍ ହେଲା 115। ଯିଏକି ଆମର 826 ପୋଷ୍ଟ ବାହାରିଲା ଆମର ଫାୟାର ପାଇଁ ଏବଂ ଫାୟାର ଡ୍ରାଇଭର ପାଇଁକି 115ଟି ପୋଷ୍ଟ ବାହାରିଲା। ବୁଝିପାରିଲେ? କ୍ଲିଅର? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇଛି କି 10% ରିଜର୍ଭେସନ୍ କାହା ପାଇଁ ନା ଆମର ଯେଉଁ ରହିଲା କିଏ ନା ଅବସରପ୍ରାପ୍ତ କର୍ମଚାରୀ ଏବଂ କ୍ରୀଡ଼ାବୃତ୍ତିମାନଙ୍କ ପାଇଁକି, ଯିଏକି ଆମର କ'ଣ ନା ଆମର 10% ରିଜର୍ଭ ତାଙ୍କ ପାଇଁକି ଅଛି 10%। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଦେଖିବା ଆର ଦରମା ହାର। ଦେଖନ୍ତୁ ସାଙ୍ଗମାନେ, ଆର ଷ୍ଟାର୍ଟିଂ ପେମେଣ୍ଟ ରହିବ 19,900। ବୁଝିପାରିଲେ? ଯେ କି ଆମର ଏଇଟା 2017 ନିୟମ ଅନୁଯାୟୀ ଯେ କି ଆମର 19,900 ଆର ରହିବ। ତାପରେ କହିଲା କି ପରୀକ୍ଷା ଦେୟ, ଯେ କି ଆମର ପରୀକ୍ଷା ଯେଉଁ ଦେବା କି ଆମର ଯେଉଁ ଫର୍ମ ପକାଇବା, ତା ପାଇଁ ଯେ କି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଟୋଟାଲ୍ ଯେ କି ଫ୍ରି, ସରକାର ଆମର ଫ୍ରି କରିଦେଇଛନ୍ତି, ଯେ କି କାହାକୁ ବି ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆପଣ ବିନା ଦେୟରେ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ବୟସ ସୀମା। ଏଠି କହୁଛି କି ସାଙ୍ଗମାନେ, ବୟସ ସୀମା ଦେଖନ୍ତୁ, 4 ନମ୍ବର ପଏଣ୍ଟରେ କହିଲା କି 1/1/2023, 1/1/2023 ତାରିଖ ସୁଦ୍ଧା ଯେ କି ଆପଣ 18 ବର୍ଷରୁ 25 ବର୍ଷରୁ ଅଧିକ ହୋଇନଥିବ, 18 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ଆପଣଙ୍କୁ ହୋଇନଥିବ। କେତେ ତାରିଖ ନା 1/1/2023 ସୁଦ୍ଧା। ତାପରେ ଦେଖନ୍ତୁ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତି, ଯିଏକି ଆମର କ'ଣ କହିଲା ନା ST ଏବଂ SC, ST ଏବଂ SC ଏବଂ ସାମାଜିକ ଶିକ୍ଷା ଆମର SEBC ଏସବୁ ରହିଲେ ପ୍ରାର୍ଥୀମାନଙ୍କ ପାଇଁ ଯେ କି ଆମର 5 ବର୍ଷର କ'ଣ ଅଛି ନା ରିଲାକ୍ସେସନ୍ ଅଛି, ଯେ କି 25 ବର୍ଷ ହେଲା ପ୍ଲସ୍ 5 ବର୍ଷ, 30 ବର୍ଷ ଯାକେ ସେମାନେ ପକାଇ ପାରିବେ। ଠିକ୍ ଅଛି। ଏଠି ଦେଖନ୍ତୁ ଦେଇଛି, ମେନସନ୍ କରିଛି, 30 ବୟସରୁ ଅଧିକ ହୋଇନଥିବ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ସାଙ୍ଗମାନେ, ଯୋଗ୍ୟତା। ସାଙ୍ଗମାନେ, ଏଇଠି ମୁଁ ଆପଣଙ୍କୁ ବାସ୍ କହିଦେଉଛି, ଆପଣ ମନେ ରଖନ୍ତୁ ବାସ୍, ଏତେ କଥା ପଢ଼ିକି ଆପଣଙ୍କୁ ମୁଁ ଶୁଣେଇବିନି ବାସ୍ ଆପଣ, କାହିଁକିନା ଆପଣଙ୍କର ଟାଇମ୍ ବହୁତ ଲସ୍ ହେଇଯିବ। ଦେଖନ୍ତୁ, ଏଠି କହିଲା କି ଯୋଗ୍ୟତା କ'ଣ ନା ଆମର ଯଦି ବି ଆପଣ ଫାୟାର ପାଇଁ ଏଲିଜିବୁଲ୍ ଅଛନ୍ତି କି ନାହିଁ। ପ୍ରଥମେ କହିଲା କି ଆପଣ ଭାରତୀୟ ହୋଇଥିବା ଆବଶ୍ୟକ। ତାପରେ କହିଲା କି ଆପଣଙ୍କର +2 ସାର୍ଟିଫିକେଟ୍ ଥିବା ଆବଶ୍ୟକ। ତାପରେ କହୁଛି କି ସାଙ୍ଗମାନେ, ଆପଣଙ୍କର ଯେଉଁ ଆମର ସାର୍ଟିଫିକେଟ୍ ଥିବ, ଯେ କି ଆପଣ ଓଡ଼ିଆ ଭଲ ଭାବରେ ଗୋଟେ ସବଜେକ୍ଟ ନେଇଥିବା, ଓଡ଼ିଆ ପଢ଼ିପାରୁଥିବା ଦରକାର ବା ଲେଖିପାରୁଥିବା ଦରକାର ବା ଭଲକିନି କହିପାରୁଥିବା ଦରକାର। ଠିକ୍ ଅଛି, ଏ ପଏଣ୍ଟରେ ଏଇଆ କହିଲା। ତାପରେ କହିଲା କି ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ହୋଇନଥିବେ, ଫିଜିକାଲି ପୁରା ଫିଟ୍ ଥିବେ। ତାପରେ ସାଙ୍ଗମାନେ, ଏଠି କହିଲା କି ଗୃହରକ୍ଷୀମାନଙ୍କ, ଗୃହରକ୍ଷୀ ଯେଉଁ ଅଛନ୍ତି, ଗୃହରକ୍ଷୀମାନେ ନିଯୁକ୍ତି, ତାଙ୍କର ଗୃହରକ୍ଷୀମାନେ ଯେଉଁ ନିଯୁକ୍ତି, ତାଙ୍କର ନିଯୁକ୍ତି ହେବାକୁ ହେଲେ କ'ଣ ନା 3 ବର୍ଷର ଗୋଟେ ଏକ୍ସପିରିଏନ୍ସ ମାଗୁଛି, ବୁଝିପାରିଲେ? ଯେ କି ତାଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଦରକାର, ଯେ କି ସେ ତାଙ୍କ ସାର୍ଟିଫିକେଟ୍ କମାଣ୍ଡେଣ୍ଟ ଏବଂ ହୋମଗାର୍ଡ଼ଙ୍କ ଠାରୁ ଆଣିପାରିବେ। ତାପରେ ଦେଖନ୍ତୁ କହୁଛି ପ୍ରାର୍ଥୀଙ୍କ ଚରିତ୍ର କ'ଣ କହୁଛି ନା ତାଙ୍କର କୌଣସି ତାଙ୍କ ନାଁରେ କୌଣସି ଅଭିଯୋଗ ନଥିବ, ତାଙ୍କର ଯେ କି କୌଣସି ଏଫଆଇଆର୍ ନଥିବ, ଯେ କି ପୁରା ତାଙ୍କର ଠିକ୍ ଥିବ ସବୁ, ବୁଝିପାରିଲେ, ବ୍ୟାକଗ୍ରାଉଣ୍ଡ। ତାପରେ କହୁଛି କି ମହିଳା ଓ ଶାରୀରିକ ରୂପେ ଭିନ୍ନକ୍ଷମ ଦିବ୍ୟାଙ୍ଗ ପ୍ରାର୍ଥୀ ଏହି ପଦବୀ ପାଇଁ ଆବେଦନ କରିପାରିବେ ନାହିଁ। ଦିବ୍ୟାଙ୍ଗ ଲୋକ ବ୍ୟକ୍ତିମାନେ, ଦିବ୍ୟାଙ୍ଗ ଭାଇ ବନ୍ଧୁମାନେ, ସେମାନେ ଯାଇକି ଏ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଗାଡ଼ି ଚାଳକ। ଆପଣଙ୍କୁ କହିଲି ଫାୟାରମ୍ୟାନରେ ଯାହା କହିଲି ଯେ କି ଆ ଦେହରେ ସବୁ ସେଇ ଅଛି, ବାସ୍ କିଛିଟା ଚେଞ୍ଜ ହେଇଛି, ଆପଣଙ୍କୁ କହିଦେଉଛି। ଚେଞ୍ଜ ଯେଉଁଟା ହେଇଛି ସେଇଟା ଆପଣଙ୍କୁ କହିଦେଉଛି ଯେ କି ଆପଣଙ୍କର ହେଭି ଲାଇସେନ୍ସ ଥିବା ଆବଶ୍ୟକ। ଠିକ୍ ଅଛି, ହେଭି ଲାଇସେନ୍ସ ଥିବା ଆବଶ୍ୟକ। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଇଏ କହୁଛି କି ଆମର ଯେବେ ଏ ପୋଷ୍ଟଟା ବାହାରିଲା, କ'ଣ କହିଲା ନା ଏ ପୋଷ୍ଟଟା ଆମର ଯେବେ ବାହାରିଲା, ଏଠି ଆମର କହୁଛି କ'ଣ, ଏଇଟା ଆଗେ ଶୁଣି ନିଅନ୍ତୁ। ଏଇଟା କହୁଛି କି ଆମର ଯେଉଁ 3 ବର୍ଷ କ'ଣ ମାଗୁଛି ନା ଗୃହରକ୍ଷୀମାନଙ୍କର ଯେ କି ଏକ୍ସପିରିଏନ୍ସ ମାଗୁଛି। ତା ଦେହରେ କହିଥିଲି, ଏଠି ବି ଆପଣଙ୍କୁ ଆଉ ଥରେ କହିଦେଉଛି। କିନ୍ତୁ ଏଟା କହୁଛି କି ଏଠି ଆମର ଯେଉଁ ଭାବି ନିଅନ୍ତୁ ଆଜି ପୋଷ୍ଟ ବାହାରିଲା ନା 1 ତାରିଖ, 1 ତାରିଖରୁ ଯେ କି ତାଙ୍କର ଯେମିତିକି ସେ ଲାଇସେନ୍ସଟାକୁ ବର୍ଷେ ପୁରୁଥିବା ଦରକାର। ପୋଷ୍ଟ ଯେଉଁଦିନ ବାହାରିଲା ସେଇ ଦିନକୁ ଯାଇକି ବର୍ଷେ ପୁରୁଥିବା ଦରକାର ଲାଇସେନ୍ସକୁ, ତାହେଲେ ଜାଣିକି ତାଙ୍କ ଲାଇସେନ୍ସଟା ଏଲିଜିବୁଲ୍ ହେଇପାରିବ, ନହେଲେ ନାହିଁ ହେଇପାରିବନି। ତାହେଲେ ନହେଲେ ଆଉ ସବୁ ଆପଣଙ୍କୁ ଯାହା ବି କହିଲି ସେ ସବୁ ସମାନ ଅଛି। ତାପରେ ଦେଖନ୍ତୁ ଲିଖିତ ପରୀକ୍ଷା ଓ ସ୍ଥାନ ଚୟନ। ଇଏ ଯେଉଁ ଆମର ଯେଉଁ ଲିଖିତ ପରୀକ୍ଷା କେଉଁ ସ୍ଥାନରେ ହେବ, ଚୟନ କିଏ କରିବ ନା ଏଇଟା ଆମର ଫାୟାର ଡିପାର୍ଟମେଣ୍ଟ ବା ଅଗ୍ନିଶମ ବିଭାଗ ଏଇଟା ଆପଣଙ୍କର କରିବ। ଏଠି ଆଉ କିଛି ଆ ଭିତରେ ନାହିଁ ଜାଣିବାର। ତାପରେ ଦେଖନ୍ତୁ ଏଠି ଆମର କହିଲା କି ଲିଖିତ ପରୀକ୍ଷାର ପଦ୍ଧତି କେମିତି ହେବ। ଲିଖିତ ପରୀକ୍ଷାର ପୂର୍ଣ୍ଣ ସଂଖ୍ୟା ରହିବ 100 ମାର୍କ, ଯେ କି 2 ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ତାପରେ ଯେ କି ଆମର କହିଲା ଲିଖିତ ପରୀକ୍ଷାର ପ୍ରତି ସଠିକ୍ ଉତ୍ତର ପାଇଁ ଗୋଟିଏ ନମ୍ବର। ଯଦି 100ଟା କୋଶ୍ଚିନ୍ ହେଲା, 100ଟା ଯଦି ଆପଣ ଠିକ୍ କରୁଛନ୍ତି, ଆପଣଙ୍କୁ 100 ମାର୍କ ମିଳିଯିବ। ଯଦି 100ଟାରେ ଆପଣଙ୍କର ଯଦି 4ଟା ଭୁଲ ହେଲା, ଗୋଟିଏ ମାର୍କ କଟିଯିବ। କାହିଁକି ନା 0.25, 0.25 ଯିଏକି ଆମର ମାଇନସ୍ ମାର୍କ ଅଛି। 4ଟାରେ ଯାଇକି ଆପଣଙ୍କର ଗୋଟିଏ ସଠିକ୍ ଉତ୍ତର ମାର୍କ କଟିବ। ଯଦି 4ଟା ଭୁଲ କରୁଛନ୍ତି, ଗୋଟିଏ ସଠିକ୍ ଉତ୍ତର ମାର୍କ ଆପଣଙ୍କର କଟିଯିବ। ପରୀକ୍ଷାଟି ଯିଏକି ଆମର OMR ସିଟ୍ରେ କରାଯିବ। ଏବଂ ପରୀକ୍ଷାରେ ବିଷୟବସ୍ତୁ କ'ଣ କ'ଣ ରହିବ ସାଙ୍ଗମାନେ? ପରୀକ୍ଷାରେ ବିଷୟବସ୍ତୁ କ'ଣ ରହିବ ପ୍ରଥମେ ଆମେ ଜାଣିନେବା। ଆଗ୍ନିକ ପଦବୀ ପାଇଁ ଯିଏକି ଇଂଲିଶ ଏବଂ ଓଡ଼ିଆ, ତାପରେ ରହିଲା ସାଧାରଣ ଅଧ୍ୟୟନ, ତାପରେ ରହିଲା କମ୍ପ୍ୟୁଟରର ମୂଳତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ, ବୁଝିପାରିଲେ? ଇଏ ରହିଲା ଆମର ଆଗ୍ନିକ ପଦବୀ ପାଇଁ। ତାପରେ ଡ୍ରାଇଭର ପାଇଁ ଦେଖନ୍ତୁ କ'ଣ ରହିଲା, ଇଂଲିଶ, ଓଡ଼ିଆ, ସାଧାରଣ ଅଧ୍ୟୟନ, ତାପରେ ରହିଲା କମ୍ପ୍ୟୁଟର ମୂଳତତ୍ତ୍ୱ ଓ IT ଦକ୍ଷତା ସମ୍ବନ୍ଧୀୟ ଏବଂ ଟ୍ରେଡ୍ ବିଷୟରେ, ବୁଝିପାରିଲେ? ଏତିକି ରହିଲା ଆମର ବିଷୟବସ୍ତୁ। ଆପଣ ଭଲସେ ପଢ଼ନ୍ତୁ ଏବଂ ଆମେ ନିଶ୍ଚୟ ଆରି ଭିତରେ ଆମର କ୍ଲାସ୍ଟିକୁ ଆରମ୍ଭ କରିଦେବା ଆଜିଠାରୁ। ତାପରେ ଦେଖନ୍ତୁ ସାଙ୍ଗମାନେ, question number 8, question, sorry, question number କହିଦେଲି, କାହିଁକିନା ଜିକେ ପଢ଼େଇ ପଢ଼େଇ କୋଶ୍ଚିନ୍ କୋଶ୍ଚିନ୍ ପାଟିରେ ପଶିଯାଉଛି। 8 ନମ୍ବର ଦେଖନ୍ତୁ, ଏଠି କହିଲା କି ଶାରୀରିକ ମାପ ଓ ଶାରୀରିକ ଦକ୍ଷତା ପରୀକ୍ଷା ଉଭୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକଙ୍କ ପାଇଁକି। ଏଠି କହିଲା କି ଆମର ଯେଉଁ ଶାରୀରିକ ମାପ, ଫିଜିକାଲ ଯେଉଁ ଆମର ହେବ, ଯିଏକି ଆମର ଉଭୟ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ର ଡ୍ରାଇଭର ପାଇଁ, ଦୁଇ ଜଣଙ୍କମାନଙ୍କ ପାଇଁ କହିଛି। ଠିକ୍ ଅଛି, ଯେ କି ଏଠି ଆମର ଡାଇରେକ୍ଟ ଦେଖନ୍ତୁ ମେନସନ୍ କରିଦେଇଛି କି 7ରୁ 8 ଦିନ ପାଇଁ ବ୍ୟବସ୍ଥା କରିକି ଆସିବେ ରହିବା ବ୍ୟବସ୍ଥା ପାଇଁ। କାହିଁକି ନା ଯଦି ଅଧିକା ପିଲା ହେଇଯାଆନ୍ତି, ତାହେଲେ 7ରୁ 8 ଦିନ ରହିବାର ବ୍ୟବସ୍ଥା କରିକି ଆସିଥିବେ, ଯେ କି ଯେମିତି ଅସୁବିଧା ନ ହେବ। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି କହିଛି କି ଶାରୀରିକ ମାପ କ'ଣ କ'ଣ ଦରକାର। ଫାଷ୍ଟ ଆରମ୍ଭ ହେଲା ଆମର କ'ଣ, କେଉଁ ବର୍ଗ ବା କେଉଁ କାଟାଗୋରୀ, କେଉଁ କାଟାଗୋରୀ? ଅଣସଂରକ୍ଷିତ। ଅଣସଂରକ୍ଷିତ କ'ଣ ନା UR। ତାପରେ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଯିଏକି ହାଇଟ୍ କେତେ ଦରକାର ନା 168 ସେଣ୍ଟିମିଟର, ଓଜନ କେତେ ନା 55 କେଜି। ତାପରକୁ ଆମର ଛାତି ମାପ ଯିଏକି ଫାଷ୍ଟ 79 ସେଣ୍ଟିମିଟର, ତାପରେ ଯିଏକି ଆମର ଏକ୍ସପ୍ଲାଣ୍ଟ କରିବ କେତେ ନା 84। ଠିକ୍ ଅଛି, 84 ଏକ୍ସପ୍ଲାଣ୍ଟ କରିବ। ପ୍ରଥମେ ନର୍ମାଲ ରଖିବ 79, ତାପରେ ଏକ୍ସପ୍ଲାଣ୍ଟ କରିବ 84। ତାପରେ କହିଲା କି ଅନୁସୂଚିତ ଜାତି ଏବଂ ଉପଜାତି। ଅନୁସୂଚିତ ଜାତି ହେଲା ଆମର ST ଏବଂ SC। ଠିକ୍ ଅଛି, ତାଙ୍କ ପାଇଁ ହେଲା 163 ସେମି ଆମର କ'ଣ ନା ହାଇଟ୍ ଏବଂ ଆମର 50 କେଜି ତାଙ୍କର ଦରକାର ୱେଟ୍। ଏଠି 55 ମାଗିଲା, ଆଙ୍କର 50 ମାଗିଲା। ଠିକ୍ ଅଛି, ତାପରେ 76 ଆମର ଦରକାର କ'ଣ ନର୍ମାଲ ଏବଂ 81 ଦରକାର ଆମର କ'ଣ ଏକ୍ସପ୍ଲାଣ୍ଟ କଲେ, ବୁଝିପାରିଲେ?
ତାପରେ ନେକ୍ସଟ ଦେଖନ୍ତୁ, ଏଠି କହିଲା କି ଶାରୀରିକ ଦକ୍ଷତା ଇଭେଣ୍ଟ ଆସିଲା। କ'ଣ କହିଲା ଏଠି ଖରେ ଦେଖନ୍ତୁ, ଏଠି କହିଲା କି ଆମର କ'ଣ ନା ଆମର ବାଲି ବସ୍ତା ବୋହିବା। ବାଲି ବସ୍ତା ବୋହିବାକୁ ସମସ୍ତେ ଡରନ୍ତି, ଜମା ନାହିଁ, ତାର କେବଳ ଟ୍ରିକ୍ ଅଛି, ଟ୍ରିକ୍ ଦ୍ୱାରା ଟେକିବେ, ହେଇଯିବ। ସାଙ୍ଗମାନେ, ଏଠି କହୁଛି କି 63 କେଜିର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହିବାକୁ ପଡ଼ିବ, ଯେ କି ଆପଣଙ୍କୁ 1 ମିନିଟ୍ ବା 60 ସେକେଣ୍ଡର ଟାଇମ୍ ଦିଆଯିବ। 60 ସେକେଣ୍ଡ ଭିତରେ 63 କିଲୋଗ୍ରାମର ବାଲି ବସ୍ତାକୁ ଉଠେଇକି 100 ମିଟରକୁ ବୋହିବାକୁ ପଡ଼ିବ, ଯେ କି ଆରାମସେ ଆପଣ ନେଇଯିବେ, ପ୍ରାକ୍ଟିସ୍ କରନ୍ତୁ, ହେଇଯିବ। ତାପରେ ସେକେଣ୍ଡରେ କହିଲା ରୋପିଂ ବା ରସି ଚଢ଼ିବା। ରସି ଚଢ଼ିବା ପାଇଁ ଆପଣଙ୍କୁ 6 ମିଟରର ଉଞ୍ଚତା ଉପରକୁ ଯିବାକୁ ପଡ଼ିବ, କେବଳ ହାତ ସାହାଯ୍ୟରେ, କୌଣସି ବଡ଼ିର ଆଉ କୌଣସି ପାର୍ଟ ଟଚ୍ କରିବ ନାହିଁ, ଗୋଡ଼ ଫୋଡ଼ କିଛି ଟଚ୍ କରିବନି। ତାପରେ ନେକ୍ସଟ ଦେଖନ୍ତୁ କ'ଣ କହୁଛି। ତାପରେ ଦେଖନ୍ତୁ, ଏଠି କହୁଛି କି ଆମର ସନ୍ତରଣ। ସନ୍ତରଣ ମାନେ କ'ଣ ନା ପହଁରା। 100 ମିଟର ପହଁରିବ କେତେ ମିନିଟ୍ ନା 8 ମିନିଟ୍। 8 ମିନିଟ୍ ଭିତରେ ଯାଇକି 100 ମିଟର ପହଁରିବ। ପାଣିରେ ଜମା ବି ରିସ୍କ ନେବେନି, ଆରାମସେ ଯିବେ, ଟେନସନ୍ ନେବେନି, ଆରାମସେ। ଯେଉଁମାନେ ବି ପହଁରା, ଖଣ୍ଡି ପହଁରା ଦେଉଛନ୍ତି, ସେମାନେ ବି ଆରାମସେ ପହଞ୍ଚିଯିବେ। ସେମାନେ କ'ଣ କରିବେ ନା ଖଣ୍ଡି ପହଁରା ଯେଉଁମାନେ ଦେଉଛନ୍ତି ବା ସମସ୍ତେ ଡେଇଁ ସାରିଲା ପରେ ସେମାନେ ଲାଷ୍ଟକୁ ଡେଇଁବେ, ଆରାମସେ ମାରିକି ଯିବେ। ମାନେ ଦେଖନ୍ତୁ, ଏଠି କହୁଛି କି ଆମର 1.6 କିଲୋମିଟର ଯାଇକି ରନିଂ, ଯେ ଆଗରୁ ଥିଲା ଏଇଟା ଆମର କେତେ 6 ମିନିଟ୍, ବର୍ତ୍ତମାନ ଯାଇକି କରିଦେଇଛି 7 ମିନିଟ୍। କାହିଁକି ନା ଏକ୍ଜାମ୍ ପ୍ରଥମେ ଥିବାରୁ ଯାଇକି 1.6 କିଲୋମିଟର ମାରିବାକୁ ପଡ଼ିବ ଆପଣଙ୍କୁ 7 ମିନିଟ୍ରେ, ଆରାମସେ ହେଇଯିବ, କିଛି ଟେନସନ୍ ନାହିଁ, ବାସ୍ ଖାଲି ଟିକେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଖନ୍ତୁ କହୁଛି ଉଞ୍ଚ ଡିଆଁ, ଠିକ୍ ଅଛି, ଯିଏକି ଆମର ହାଇ ଜମ୍ପ, ଯିଏକି 1.22 ମିଟର, ଯିଏକି ଆପଣଙ୍କୁ ତିନିଟା ଚାନ୍ସ ଦିଆଯିବ। ତିନିଟା ଚାନ୍ସରେ ଆପଣ 1.22 ମିଟରକୁ ମାରିବେ, ଠିକ୍ ଅଛି, ତିନି ଥର ସୁଯୋଗ ଦିଆଯିବ। ତାପରେ କହୁଛି କି ଆପଣଙ୍କୁ କ'ଣ ନା ଲମ୍ବ ଡିଆଁ, ଯିଏକି ଲଙ୍ଗ ଜମ୍ପ, କେତେ ମିଟର ନା 3.66 ମିଟର, ଯିଏକି ଆପଣଙ୍କୁ ଏଇଟା ବି ଆମର କ'ଣ ଉଭୟ ଦୁଇ ଜଣଙ୍କ ପାଇଁକି ହେଲା, ଉଞ୍ଚ ଡିଆଁ ଏବଂ ରନିଂଟା ଏବଂ ଲମ୍ବ ଡିଆଁ, ଯିଏକି ଲଙ୍ଗ ଜମ୍ପ, ଠିକ୍ ଅଛି। ଇଏ ସବୁ ଆମର ଉଭୟ କ'ଣ ନା ଆମର ଅଗ୍ନିଶମ ଏବଂ ଅଗ୍ନିଶମ ଡ୍ରାଇଭରମାନଙ୍କ ପାଇଁ, ଠିକ୍ ଅଛି। ଯେ ଇଏ ବି ଆମର ତିନିଟା ଚାନ୍ସ ଅଛି। ଏଇ ତିନିଟା ଚାନ୍ସରେ ଆପଣ କ୍ଲିୟର କରିବେ। ନ ତିନିଟା ଚାନ୍ସ ଯଦି କ୍ଲିୟର ନ କରିପାରିବେ, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ଚେଷ୍ଟା କରନ୍ତୁ, ସବୁ ହେବ ଠିକ୍, ଟେନସନ୍ ନିଅନ୍ତୁନି। ତାପରେ ଦେଖନ୍ତୁ, ଏଠି କହିଲା କ୍ରସ୍ କଣ୍ଟ୍ରି, ଯାଇକି 5 କିଲୋମିଟର କେତେ ମିନିଟ୍ ନା ଆମର 5 କିଲୋମିଟର ଦୂରତାକୁ ଆପଣଙ୍କୁ କେତେ ମିନିଟ୍ ନା 25 ମିନିଟ୍ ମଧ୍ୟରେ ମାରିବାକୁ ପଡ଼ିବ। କୌଣସି ମାର୍କ ନାହିଁ, ମାର୍କ ଟୋଟାଲ୍ ଉଠିଗଲା। 5 କିଲୋମିଟର ଯାଇକି ଆପଣଙ୍କୁ 25 ମିନିଟ୍ରେ ମାରିବାକୁ ପଡ଼ିବ, ତାହେଲେ ଆପଣ ଯାଇକି କ୍ୱାଲିଫାଏ ହେବେ। ତାପରେ ଦେଖନ୍ତୁ, ଗାଡ଼ି ଚାଳନା ପାଇଁ ଆଇଲା କ'ଣ ନା କେବଳ ଗାଡ଼ି ଚାଳକମାନଙ୍କ ପାଇଁ। ଏଇଟା ଯେଉଁ କହୁଛି କି ଏଇଟା କେବଳ ଗାଡ଼ି ଚାଳନାମାନଙ୍କ ପାଇଁ କହିଲା। ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଯେଉଁ ପ୍ରାର୍ଥୀଙ୍କର ବିଜ୍ଞାପନ ପ୍ରକାଶ ପାଇବା ତାରିଖ ସୁଦ୍ଧା କ'ଣ ନା ଗୋଟିଏ ବର୍ଷର ବୈଧ ଭାରୀ ଯାନ ଚାଳନା ନିମନ୍ତେ ଲାଇସେନ୍ସ ଥିବ। ଯେ କି ଆମର ଏଇଟା ପ୍ରକାଶ ପାଇଲା କେବେ ନା ଆମର 1/23, ଆଜିଠାରୁ ଏଇଟା ଚାଲିଲା। ଆଜି ଯେଉଁମାନଙ୍କର ହେଭି ଲାଇସେନ୍ସ ଅଛି, ମାନେ ଆଜି ତାରିଖ ସୁଦ୍ଧା ସେମାନଙ୍କ ଲାଇସେନ୍ସଟାକୁ ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଉଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ, ନହେଲେ ନାହିଁ ସେମାନଙ୍କର ଲାଇସେନ୍ସ କାମ ଦେବନି ଏବଂ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଠି ସାଙ୍ଗମାନେ ଦେଖନ୍ତୁ, କହୁଛି କି ଆମର NCC କଥା କହୁଛି। ଯେଉଁମାନଙ୍କର NCC certificate ଅଛି, NCC A certificate ଅଛି, ସେମାନଙ୍କୁ 1 ମାର୍କ ଏବଂ ବି ପାଇଁ 2 ମାର୍କ, ସି ପାଇଁ 3 ମାର୍କ ଆପଣଙ୍କୁ ମିଳିବ। ଆବେଦନ ପଦ୍ଧତି କହିଲା ଏଇ ୱେବସାଇଟ୍ ଉପରକୁ ଯାଇକି ଆପଣ ଅନଲାଇନ୍ରେ ଯାଇକି ଆମର ପକାଇ ପାରିବେ, ଠିକ୍ ଅଛି। ତାପରକୁ ଆବଶ୍ୟକ ପ୍ରମାଣପତ୍ରର ନକଲ ଏବଂ ଦେଖନ୍ତୁ, ଏଠି କହିଲା କି ଆମର ଡକୁମେଣ୍ଟ କଥା, ଠିକ୍ ଅଛି, ଯେ କି କୋଶ୍ଚିନ୍ଟି ସରି, ଏଠି କହୁଛି କି ଲିଖିତ ପରୀକ୍ଷାରେ ଉତ୍କୃଷ୍ଟ ଆଧାରରେ ଯେଉଁ ପ୍ରାର୍ଥୀମାନଙ୍କୁ ଶାରୀରିକ ମାପ, ଯେଉଁମାନେ କ୍ୱାଲିଫାଇ କରିବେ, ଠିକ୍ ଅଛି, ଯେଉଁମାନେ କ୍ୱାଲିଫାଇ କରିବେ ଏବଂ ସେମାନଙ୍କୁ ଯେଉଁ ଡକାଯିବ, ସେମାନେ ଯାଇକି ସବୁ ଓରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆସିବେ, ତାଙ୍କୁ ଦେଖେଇବେ, ଠିକ୍ ଅଛି। ଯେ କି ଏଠି ଫାଷ୍ଟ ଦେଖନ୍ତୁ କହୁଛି କି ଅନଲାଇନ୍ ଆବେଦନ ପତ୍ରର ନକଲ, ଯେଉଁ ଅନଲାଇନ୍ କରିଥିବେ ତାର ଆବେଦନ ପତ୍ରର ନକଲ ଏବଂ ଆମର ପୋର୍ଟାଲରୁ ଡାଉନଲୋଡ଼ କରାଯାଉ ଯାଇଥିବ। ତାପରେ କହୁଛି କି ଆମର high school certificate, +2 certificate ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର, ସେ ସବୁ ଯାଇକି ଆମର ଓରିଜିନାଲ୍ ଆପଣ ନେଇକି ଯାଇଥିବେ। ତାପରେ କହୁଛି କି ଆମର ଜାତିଗତ ପ୍ରମାଣପତ୍ର କେବଳ ତହସିଲଭୁକ୍ତ ଜାତି, ଉପଜାତି ଏବଂ ସାମାଜିକ ଶିକ୍ଷା କ୍ଷେତ୍ରରେ କ'ଣ ନା ଅନଗ୍ରସର ବର୍ଗମାନଙ୍କ ପାଇଁ ପ୍ରଯୁଜ୍ୟ, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କହୁଛି 4 ନମ୍ବର ପଏଣ୍ଟରେ। ଦେଖନ୍ତୁ, ପଏଣ୍ଟରେ ଏଠି କହୁଛି କି ଗୃହରକ୍ଷୀ ଭାବେ, ଗୃହରକ୍ଷୀ ଯେଉଁ ରହିଲେ, ଗୃହରକ୍ଷୀ ଭାବେ 3 ବର୍ଷ ଯେଉଁମାନେ ସେମାନେ କରିଥିବେ, ତାଙ୍କର ଯେ କି ଆମର ସାର୍ଟିଫିକେଟ୍ ଦରକାର। 3 ବର୍ଷ ଯେହେତୁ ସେ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କର ବି 3 ବର୍ଷର ଗୋଟିଏ ସାର୍ଟିଫିକେଟ୍ ଦରକାର। ତାପରେ କହୁଛି କି ଭାରୀ ଗାଡ଼ି ଚାଳନା ଲାଇସେନ୍ସ, ଯେ କି ଆମର ଗାଡ଼ି ଚାଳକମାନଙ୍କ ପାଇଁ ତାଙ୍କର ଓରିଜିନାଲ୍ ଲାଇସେନ୍ସ। ତାପରେ କହିଲା କି ଖେଳାଳିମାନଙ୍କ ପାଇଁ ଯାଇକି ତାଙ୍କର କ୍ରୀଡ଼ା ପ୍ରମାଣପତ୍ର। ତାପରେ କହୁଛି କି ଆମର NCC certificate. ତାପରେ କହୁଛି କି ଡିସଚାର୍ଜ ପ୍ରମାଣପତ୍ର। ତାପରେ ଦେଖନ୍ତୁ 9 ନମ୍ବର ପଏଣ୍ଟରେ କ'ଣ କହୁଛି। ଏଠି କହୁଛି କି ଆମର ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ, ଯେକୌଣସି ମଧ୍ୟରୁ ଗୋଟିଏ ହେଲେ ବି ମଧ୍ୟ ଚଳିବ। ତାପରେ କହିଲା କି ଆମର ପ୍ରାର୍ଥୀ ଦରଖାସ୍ତ ଫର୍ମ ଯେଉଁ ସମୟରେ ଅପଲୋଡ଼ିଂ କରିଥିବେ, ସେହି ସମୟରେ ତିନୋଟି ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋଗ୍ରାଫ ପଛପଟେ ସମ୍ପୂର୍ଣ୍ଣ ସ୍ୱାକ୍ଷର ଥାଇ ମାନେ ଦସ୍ତଖତ କରି ସଂଯୁକ୍ତ କରିବେ, ଠିକ୍ ଅଛି।
ତାପରେ 11 ନମ୍ବର ପଏଣ୍ଟ ଦେଖନ୍ତୁ, ଉପଭୁକ୍ତ ସମସ୍ତ ପ୍ରମାଣପତ୍ରର ଅବିକଳ ନକଲ ପ୍ରାର୍ଥୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱାକ୍ଷର ସହିତ ତାଲିକା ଥାଇ କ'ଣ ନା ଆମର ଯେଉଁ ସେଲ୍ଫ ଆଟେଣ୍ଡାନ୍ସ, ମାନେ ନିଜର ସାର୍ଟିଫିକେଟ୍ରେ ସବୁଥିରେ କ'ଣ ସାଇନ୍ ହେଇଥିବା ଦରକାର। ତଳେ ତଳେ ସବୁଥିରେ ସାଇନ୍ ଆପଣ କରିଥିବେ। ତାପରେ ଆଉ କ'ଣ ରହୁଛି ସାଙ୍ଗମାନେ? ଏତିକି ହିଁ ଆପଣଙ୍କର ରହୁଛି। ଆଉ ତଥାପି ଆପଣଙ୍କୁ କହିଦେଉଛି ଆଉ କ'ଣ ରହୁଛି। ଇଏ ସବୁ କିଛି ଆପଣଙ୍କର ଆବଶ୍ୟକ ନାହିଁ। ଏଠି କହିଲା କି ସାଙ୍ଗମାନେ, ଆବେଦନ କିପରି କରିବେ? ଠିକ୍ ଅଛି, ଆବେଦନ କିପରି କରିବେ ଆପଣ ତ ଏଇଟା PDFରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ଆରାମସେ ପାଇଯିବେ। ବେକାରଟାରେ ଆପଣଙ୍କ ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ଠିକ୍ ଅଛି, ଦେଖନ୍ତୁ, ଏଠି ଆଉ ଥରେ ଆପଣଙ୍କୁ କହିଦେଉଛି, ବହୁତ କିଛି ଆଧାର ଅଛି କେମିତି ଆପ୍ଲାଏ କରିବେ ଆପଣ। ଏଇଟା ଅନଲାଇନ୍ ଉପରକୁ ଗଲେ ବାସ୍ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆସିବ, ଆପଣ ଆରାମସେ କରିଦେବେ। ନହେଲେ PDF file ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ଆପଣ ପଢ଼ିକି କରିଦେବେ। ଏଇଟା ଶେଷ ତାରିଖ ଆପଣଙ୍କୁ କହିଦେଉଛି, 1/9/2023ରୁ ଆରମ୍ଭ ହେଲା, ଯାଇକି 30/9/2023ରେ ସରିବ। ଆପଣ ଜଲ୍ଦି ଆପ୍ଲାଏ କରିଦେଇକି ଶେଷ ଯାଏଁ ରୁହନ୍ତୁନି, ଜଲ୍ଦି ଆପ୍ଲାଏ କରିଦେଇକି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣଙ୍କର ଫାୟାର ପାଇଁ ଯାଇକି ଆମର କ୍ଲାସ୍ଟିକୁ ଆରମ୍ଭ କରିଦେଉଛି। ତ ମୁଁ ବହୁତ ଜଲ୍ଦି କ୍ଲାସ୍ଟିକୁ ଆରମ୍ଭ କରିଦେଉଛି। ଜୟ ଜଗନ୍ନାଥ।